ତ ଭାଇମାନେ, ପୂର୍ବରୁ ଆମେ ପ୍ରାୟ ଆଇପିଏଲ୍ ର ସମସ୍ତ ଟିମ୍କୁ ନେଇକି ଟାର୍ଗେଟ ପ୍ଲେୟାର ଉପରେ ଭିଡ଼ିଓ ବନେଇ ସାରିଛନ୍ତି। କେବଳ ବାକି ଅଛି ଗୋଟେ ଟିମ୍, ସେ ହେଉଛି ପଞ୍ଜାବ କିଙ୍ଗ। ଆଜି ଆମେ କଥା ହେବା ପଞ୍ଜାବ କିଙ୍ଗ ଆଇପିଏଲ୍ ମେଗା ଅକ୍ସନରେ କୋଉ ଖେଳାଳି ଟାର୍ଗେଟ କରିବ ଏବଂ ପଞ୍ଜାବ କିଙ୍ଗର ପ୍ଲେଇଂ 11 କୋଉ ଭଳି ହବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ, ଦେଖିବାକୁ ଗଲେ ପଞ୍ଜାବ ଟିମ୍ ପାଖରେ ଅଛି ସବୁଠୁ ବେଶୀ ବଡ଼ ଆମାଉଣ୍ଟ, 110 କୋଟି 50 ଲକ୍ଷ। ଭାଇ, କାହା ପାଖରେ ଏତେ ପଇସା ନାହିଁ ଯେତେ ପଇସା ପଞ୍ଜାବ ଟିମ୍ ପାଖରେ ଅଛି। ଆଉ ଏଇ ମେଗା ଅକ୍ସନରେ ଆମ ମ୍ୟାଡମ ପ୍ରୀତିନିତା ମ୍ୟାଡମ ଭାଇ ନୋଟର ବାରିଶ କରିବେ। ଯେତିକି ପଇସା ପଞ୍ଜାବ ପାଖରେ ଅଛି, ଯଦି ସେମାନେ ସେଇଭଳି ଖେଳାଳି କିଣିଦେବେ, ତାହେଲେ ଭାଇ ପଞ୍ଜାବକୁ ଚାମ୍ପିୟନ କରିବାରେ କେହି ଅଟକି ପାରିବେନି। ଓକେ, ଦେଖିବା ବର୍ତ୍ତମାନ ପଞ୍ଜାବ ଟିମ୍ରେ କିଏ କିଏ ଅଛନ୍ତି। ପଞ୍ଜାବ ଟିମ୍ କେବଳ ଦୁଇଟି ଖେଳାଳି ରିଟର୍ନ କରିଛି। ଆଉ ସେ ଦୁଇଟି ଖେଳାଳି ହେଲେ ଶଶାଙ୍କ ସିଂ ଏବଂ ପ୍ରଭସିମରନ ସିଂ। ଶଶାଙ୍କ ସିଂଙ୍କୁ ପଞ୍ଜାବ ରିଟର୍ନ କରିଛି 5.5 କୋଟିରେ ଏବଂ ପ୍ରଭସିମରନଙ୍କୁ କରିଛି 4 କୋଟିରେ। ତ ଦେଖିବାକୁ ଗଲେ ଆହୁରି ଅଛି 110 କୋଟି 50 ଲକ୍ଷ ଏବଂ ଚାରୋଟି ଆରଟିଏମ୍ କାର୍ଡ ମଧ୍ୟ ପଞ୍ଜାବ ପାଖରେ ଅଛି। ତ ଜାଣିବାକୁ ଚେଷ୍ଟା କରିବା ପଞ୍ଜାବକୁ ବର୍ତ୍ତମାନ କ'ଣ କ'ଣ ଦରକାର। ଦେଖିବାକୁ ଗଲେ ପଞ୍ଜାବ ଟିମକୁ ସବୁ କିଛି ଦରକାର। ଓପନର ଦରକାର, ମିଡିଲ ଅର୍ଡର ଦରକାର, ଅଲରାଉଣ୍ଡର ଦରକାର, ପେସ୍ ବୋଲର ଦରକାର, ସ୍ପିନ୍ ବୋଲର ଦରକାର ଏବଂ ଗୋଟେ କ୍ୟାପ୍ଟେନ୍ ମଧ୍ୟ ଦରକାର। ଯେତିକି ପଇସା ପଞ୍ଜାବ ପାଖରେ ଅଛି ଭାଇ, ବଢିଆ ଟିମ୍ ହବ। ବଢିଆ ବଢିଆ ପ୍ଲେୟାର ମଧ୍ୟ ଅକ୍ସନରେ ଏଥର ଆଭେଲେବଲ ଅଛନ୍ତି। ବାକି ପଞ୍ଜାବ ଖାଲି ଭଲ ଡିସିସନ ନେଇଯାଉ, ଭଲ ଭଲ ପ୍ଲେୟାରକୁ ଟିମ୍ରେ ପୁରେଇ ଦଉ, ତାପରେ ତ ଭାଇ ଅନ୍ୟ ଟିମ୍କୁ ପୁରା ଟକ୍କର ଦେବ ଏଇଥର ପଞ୍ଜାବ। ଓକେ, ଆସନ୍ତୁ ଜାଣିବା ପଞ୍ଜାବ ଟିମ୍ କୋଉ ଖେଳାଳି ଟାର୍ଗେଟ କରିବ କୋଉ କୋଉ ପୋଜିସନରେ। ପ୍ରଥମ ପୋଜିସନ ହେଉଛି ଓପନିଂ। ଓପନିଂରେ ବର୍ତ୍ତମାନ ପ୍ରଭସିମରନ ସିଂ ଅଛନ୍ତି, ତାଙ୍କୁ ଏକ ପାର୍ଟନର ଦରକାର। ଆଉ ଏ ଓପନିଂ ସ୍ଲଟ୍ ପାଇଁ ପଞ୍ଜାବ ଟିମ୍ ଟାର୍ଗେଟ କରିପାରେ Jos Buttler, Quinton de Kock, Jake Fraser McGurk, Phil Salt, Ishan Kishan. କିଛି ଏଇଭଳି ଖେଳାଳି ପଛରେ ପଞ୍ଜାବ ଟିମ୍ ନିଶ୍ଚୟ ପଡ଼ିପାରେ। ଆଉ ଦେଖିବାକୁ ଗଲେ ଏଇଥର ପଞ୍ଜାବ ଟିମ୍ର କୋଚ୍ ଅଛନ୍ତି ରିକି ପଣ୍ଟିଂ। ଭାଇ, ଅଷ୍ଟ୍ରେଲିଆ କୋଚ୍ ମାନେ ଗୋଟେ ଅଷ୍ଟ୍ରେଲିଆ ପ୍ଲେୟାର ହିଁ ନିଶ୍ଚୟ ପ୍ରିଫର କରିବ। ଆଉ ମତେ ଲାଗୁଛି ଏଇଥର ଜେକ୍ ଫ୍ରେଜର ମ୍ୟାକଗର୍କ ପଞ୍ଜାବକୁ ଆସିପାରନ୍ତି। ଦେଖିବା ଲାଷ୍ଟରେ ପ୍ଲେଇଂ 11ରେ କିଏ କୋଉ ପୋଜିସନରେ ରହୁଛି। ବାକି ରିକି ପଣ୍ଟିଂ ଟିକେ ଅଷ୍ଟ୍ରେଲିଆ ପ୍ଲେୟାରକୁ ବେଶୀ ପ୍ରିଫର କରନ୍ତି, ତାଙ୍କର ପାଷ୍ଟ ରେକର୍ଡ ଅଛି। କଥା ହେବା ସେ ବିଷୟରେ ଆଗକୁ। ଏବେ ଯିବା ମିଡିଲ ଅର୍ଡର ଡିପାର୍ଟମେଣ୍ଟକୁ। ମିଡିଲ ଅର୍ଡରରେ ପଞ୍ଜାବ ଟିମ୍ ଟାର୍ଗେଟ କାହାକୁ କରିବ? ମିଡିଲ ଅର୍ଡର ସବୁଠୁ ବଡ ନାଁ ଯାହାକୁ ପଞ୍ଜାବ ଟିମ୍ ଟାର୍ଗେଟ ଆଗ କରିପାରେ, ସେ ହେଉଛନ୍ତି ରିଷଭ ପନ୍ତ। ଭାଇ, ରିଷଭ ପନ୍ତ ଏଥର ମେଗା ଅକ୍ସନରେ ଓହ୍ଲେଇଛନ୍ତି ମାନେ ଭାଇ ପଞ୍ଜାବ ଟିମ୍ ନିଶ୍ଚୟ ଚାହିଁବ ରିଷଭ ପନ୍ତକୁ ଟିମ୍ରେ ସାମିଲ କରିବା ପାଇଁ। ରିଷଭ ପନ୍ତକୁ ବାଦ ଦେଲେ ଆଉ ଏକ ବଡ ଖେଳାଳି ଯାହାକୁ ପଞ୍ଜାବ ଟାର୍ଗେଟ କରିପାରେ, ସେ ହେଉଛନ୍ତି ଶ୍ରେୟସ ଆୟର। ଏଇ ଦୁଇଟି ଖେଳାଳି ପଛରେ ତ ପଞ୍ଜାବ ଟିମ୍ ନିଶ୍ଚୟ ପଡିବ। ବାକି ଏମାନଙ୍କୁ ବାଦ ଦେଲେ ନୀତିଶ ରାଣା, ଡେଭିଡ ମିଲର, ଭେଙ୍କଟେଶ ଆୟର, ରାହୁଲ ତ୍ରିପାଠୀ, ଜିତେଶ ଶର୍ମା, ଷ୍ଟିଭ ସ୍ମିଥ, କିଛି ଏଇଭଳି ଖେଳାଳି ପଛରେ ନିଶ୍ଚୟ ପଡିବ ପଞ୍ଜାବ ଟିମ୍। ଏବେ ଯିବା ନେକ୍ସଟ ରିକ୍ୱାରମେଣ୍ଟ ପଞ୍ଜାବ ଟିମ୍ର, ସେଟା ହେଉଛି ଅଲରାଉଣ୍ଡର ଡିପାର୍ଟମେଣ୍ଟରେ। ଅଲରାଉଣ୍ଡରରେ ପଞ୍ଜାବ ଟିମ୍ ଟାର୍ଗେଟ କରିପାରେ ଗ୍ଲେନ୍ ମ୍ୟାକ୍ସୱେଲ। ଭାଇ, ଯିଏକି ପୂର୍ବରୁ ପଞ୍ଜାବ ପାଇଁ ଖେଳୁଥିଲେ। ଦେଖିବାକୁ ଗଲେ ଯେତେ ଆଇପିଏଲ୍ ଫ୍ରାଞ୍ଚାଇଜରେ ଗ୍ଲେନ୍ ମ୍ୟାକ୍ସୱେଲ ଖେଳିଛନ୍ତି, ସବୁଠୁ ଭଲ ପ୍ରଦର୍ଶନ ପଞ୍ଜାବ ତରଫରୁ ଦେଖିଛନ୍ତି। ତେଣୁ ଗ୍ଲେନ୍ ମ୍ୟାକ୍ସୱେଲକୁ ଆଉ ଥରେ ପଞ୍ଜାବ ଟିମ୍ ଟାର୍ଗେଟ କରିପାରେ। ତାଙ୍କୁ ବାଦ ଦେଲେ ମାର୍କସ ଷ୍ଟୋଇନିସ୍, ଲିଆମ ଲିଭିଙ୍ଗଷ୍ଟନ, ମାର୍କୋ ୟାନସେନ, ୱାଶିଂଟନ ସୁନ୍ଦର ଏବଂ ସାମ କରନ, କିଛି ଏଇଭଳି ଖେଳାଳି ପଛରେ ପଞ୍ଜାବ ଟିମ୍ ନିଶ୍ଚୟ ପଡିବ। ଭାଇ, ପଇସା ବହୁତ ଅଛି, ବଡ଼ ବଡ଼ ଖେଳାଳି ପଛରେ କ'ଣ ପାଇଁ ପଡ଼ିବନି? ଏବେ ଯିବା ନେକ୍ସଟ ରିକ୍ୱାରମେଣ୍ଟକୁ। ପଞ୍ଜାବର ହେଉଛି ପେସ୍ ବୋଲିଂ ଡିପାର୍ଟମେଣ୍ଟ। ଆଉ ପେସ୍ ବୋଲରରେ ପଞ୍ଜାବ ଟିମ୍ ଟାର୍ଗେଟ କରିପାରେ ମିଚେଲ ଷ୍ଟାର୍କ, ଟ୍ରେଣ୍ଟ ବୋଲ୍ଟ, ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଟି ନଟରାଜନ, ଜିରାଲ୍ଡ କଟଜି, କଗିସୋ ରବାଡା, ମହମ୍ମଦ ସିରାଜ। ଭାଇ, ପଇସା ଅଛି ମାନେ ପୂର୍ବରୁ ବାରମ୍ବାର କହୁଛି, ସବୁ ବଡ଼ ବଡ଼ ଖେଳାଳି ପଛରେ ପଞ୍ଜାବ ଟିମ୍ ପୁରା ହାତ ଖୋଲା କରିକି ପଡ଼ିବ। ଏବେ ଯିବା ନେକ୍ସଟ ରିକ୍ୱାରମେଣ୍ଟ, ଯୋଉଟା କି ହେଉଛି ସ୍ପିନ୍ ବୋଲିଂ। ସ୍ପିନ୍ ବୋଲିଂରେ ପଞ୍ଜାବ ଟିମ୍ ଟାର୍ଗେଟ କରିପାରେ ୟୁଜବେନ୍ଦ୍ର ଚାହଲ, ଆଦମ ଜାମ୍ପା, ୱାନିନ୍ଦୁ ହସରଙ୍ଗା, ମିଚ୍ ସାଣ୍ଟନର, ରବି ଅଶ୍ୱିନ, ହରପ୍ରୀତ ବ୍ରାର, ନୂର ଅହମ୍ମଦ। କିଛି ଏଇଭଳି ଖେଳାଳି ପଛରେ ପଞ୍ଜାବ ଟିମ୍ ସ୍ପିନ୍ ବୋଲିଂ ପାଇଁ ନିଶ୍ଚୟ ପଡ଼ିବ। ତ କିଛି ଏଇ ସବୁ ଖେଳାଳି ପଛରେ ପଞ୍ଜାବ ଟିମ୍ ନିଶ୍ଚୟ ପଡ଼ିବ, ବଡ଼ ବଡ଼ ଖେଳାଳି, ପଇସା ଯେହେତୁ ବହୁତ। ବାକି ଏସବୁକୁ ନେଇକି ଯଦି ଆମେ ପ୍ଲେଇଂ 11 ବନେଇବା, ତ ଦେଖିବା ପଞ୍ଜାବର ପ୍ଲେଇଂ 11 କୋଉ ଭଳି ହବା ଉଚିତ କିମ୍ବା କୋଉ ଭଳି ହେଇପାରେ। ଓପନିଂରେ ଆସିବେ ଜେକ୍ ଫ୍ରେଜର ମ୍ୟାକଗର୍କ ଏବଂ ପ୍ରଭସିମରନ ସିଂ। ଭାଇ, Ricky Ponting, I am sure 100% ସିଏ ଅଷ୍ଟ୍ରେଲିଆ ଖେଳାଳିକୁ ହିଁ ନିଶ୍ଚୟ ଆଣିବେ ତାଙ୍କ ସ୍କ୍ୱାଡରେ। ବାକି ଦିଲ୍ଲୀ ଟିମ୍ ଯଦି ଆରଟିଏମ୍ କାର୍ଡ ଲଗେଇକି ଜେକ୍ ଫ୍ରେଜର ମ୍ୟାକଗର୍କକୁ ନେଇଯିବ, ନେଇଯିବ, କିନ୍ତୁ ଭାଇ ପଞ୍ଜାବ ଟିମ୍ ନିଶ୍ଚୟ ଚାହିଁବ ଜେକ୍ ଫ୍ରେଜର ମ୍ୟାକଗର୍କ ତାଙ୍କ ଟିମ୍ ପାଇଁ ଖେଳନ୍ତୁ। ତେଣୁ ଓପନିଂରେ ଜେକ୍ ଫ୍ରେଜର ମ୍ୟାକଗର୍କ ଏବଂ ପ୍ରଭସିମରନ ସିଂ ରହିବେ। ନମ୍ବର 3ରେ ଆସିବେ ରିଷଭ ପନ୍ତ। ଭାଇ, ପଞ୍ଜାବ ଟିମ୍ ଦରକାର ଗୋଟେ କ୍ୟାପ୍ଟେନ୍। ଆଉ ରିଷଭ ପନ୍ତ ଭାଇ ତାଙ୍କର ଫାଷ୍ଟ ଚଏସ୍ ହବ, ଯାହାକୁ ସେ ଯେମିତି ଚାହିଁବେ ଟିମ୍ରେ ପୁରେଇବା ପାଇଁ। ଆଉ ଦେଖିବାକୁ ଗଲେ ରିକି ପଣ୍ଟିଂ ଆଉ ରିଷଭ ପନ୍ତଙ୍କ ବଣ୍ଡିଂ ବହୁତ ଭଲ। ତେଣୁ ନିଶ୍ଚୟ ଚାହିଁବେ ରିକି ପଣ୍ଟିଂ ରିଷଭ ପନ୍ତ ପଞ୍ଜାବ ପାଇଁ କ୍ୟାପ୍ଟେନ୍ସି କରନ୍ତୁ। ନମ୍ବର 4ରେ ଆସିବେ ଲିଆମ ଲିଭିଙ୍ଗଷ୍ଟନ, ଯାହାକୁ ପଞ୍ଜାବ ଟିମ୍ ଆରଟିଏମ୍ କାର୍ଡ ଦ୍ୱାରା ଆଉ ଥରେ ଟିମ୍ରେ ସାମିଲ କରିବ। ରିସେଣ୍ଟଲି ଲିଭିଙ୍ଗଷ୍ଟନ ଭଲ ଫର୍ମରେ ଅଛନ୍ତି। ଏବେ ଯୋଉ ୱାନ୍ ଡେ ସିରିଜ ଗଲା ଇଂଲଣ୍ଡ ଭର୍ସେସ୍ ୱେଷ୍ଟଇଣ୍ଡିଜ, ସେଇଠି ମଧ୍ୟ ବଢିଆ ପ୍ରଦର୍ଶନ କରିଥିଲେ। ତେଣୁ ମୋ ମତରେ ପଞ୍ଜାବ ନିଶ୍ଚୟ ଚାହିଁବ ଲିଭିଙ୍ଗଷ୍ଟନକୁ ଆଉ ଥରେ ଆରଟିଏମ୍ କାର୍ଡ ଦ୍ୱାରା ନିଜ ଟିମ୍ରେ ପୁରେଇବା ପାଇଁ। ନମ୍ବର 5ରେ ତ ରହିଗଲେ ଶଶାଙ୍କ ସିଂ, ଯିଏକି ପୂର୍ବ ଆଇପିଏଲରେ ପଞ୍ଜାବ ପାଇଁ ବଢିଆ ପ୍ରଦର୍ଶନ କରିଥିଲେ। ନମ୍ବର 6 ରହିବେ ମାର୍କସ ଷ୍ଟୋଇନିସ୍। ଭାଇ, ଭଲ ବ୍ୟାଟିଂ ସହ ବୋଲିଂ ମଧ୍ୟ କରିବେ। ରିସେଣ୍ଟଲି ଭଲ ଫର୍ମରେ ମଧ୍ୟ ଅଛନ୍ତି। ତେଣୁ ପଞ୍ଜାବ ଟିମ୍ ତ ନିଶ୍ଚୟ ତାଙ୍କ ପଛରେ ପଡ଼ିବ। ଆଉ ବେସିକାଲି ପଞ୍ଜାବର ଯୋଉ ଗ୍ରାଉଣ୍ଡ, ଯୋଉ ପିଚ୍, ବେଶୀ ପେସ୍ ବୋଲରକୁ ବେଶୀ ହେଲ୍ପ କରେ। ତେଣୁ ଅଲରାଉଣ୍ଡର ବେଶୀ ପ୍ରିଫର କରିବ ପଞ୍ଜାବ ଟିମ୍। ଏଇ ଯିବା ନେକ୍ସଟ ନମ୍ବର 7କୁ। ନମ୍ବର 7ରେ ରହିବେ ମାର୍କୋ ୟାନସନ୍। ଭାଇ, ମାର୍କୋ ୟାନସନ୍ ପଛରେ ତ ପ୍ରାୟ ସମସ୍ତ ଟିମ୍ ପଡ଼ିବେ। ଏବେ ଯୋଉ ଇଣ୍ଡିଆ ଆଫ୍ରିକା ସିରିଜ ଗଲା, ମାର୍କୋ ୟାନସନ୍ କୋଉଭଳି ମାଡ଼ ଦଉଥିଲେ। ତେଣୁ ଲାଇକଲି ପଞ୍ଜାବ ଟିମ୍ ଏକ ବଡ଼ ଏମାଉଣ୍ଟ ଦେଇକି ମାର୍କୋ ୟାନସନକୁ ଟିମ୍ରେ ନିଶ୍ଚୟ ସାମିଲ କରିବ। ନମ୍ବର 8 ରହିବେ ୱାଶିଂଟନ ସୁନ୍ଦର, ଯିଏକି ପାୱାର ପ୍ଲେରେ ଭଲ ବୋଲିଂ ସହ ବ୍ୟାଟିଂ ମଧ୍ୟ ବଢିଆ କରିବେ। ନମ୍ବର 9 ରହିବେ ମହମ୍ମଦ ସାମି, ଯିଏକି ଆଉ ଥରେ ପଞ୍ଜାବକୁ ଫେରି ପାରନ୍ତି। ଭାଇ, ମହମ୍ମଦ ସାମି ତ ଏଇଭଳି ଏକ ବୋଲର ଯାହାକୁ ସମସ୍ତ ଟିମ୍ ଚାହାନ୍ତି ନିଜ ଟିମ୍ରେ ରଖିବା ପାଇଁ। ଆଉ ଯେହେତୁ ପଞ୍ଜାବ ପାଖରେ ବହୁତ ପଇସା ଅଛି, ତ ମହମ୍ମଦ ସାମି ଆଉ ଥରେ ପଞ୍ଜାବକୁ ଫେରି ପାରନ୍ତି। ନମ୍ବର 10 ରହିବେ ଆଉ ଖେଳାଳି, ଯାହାକୁ ପଞ୍ଜାବ ଟିମ୍ ଆରଟିଏମ୍ କାର୍ଡ ଦ୍ୱାରା ଲିଭିଙ୍ଗଷ୍ଟନ ଭଳି ଏଇ ଖେଳାଳିକୁ ମଧ୍ୟ ଆଣିବ ନିଜ ଟିମ୍କୁ। ଆଉ ସେ ଖେଳାଳି ହେଉଛନ୍ତି ଅର୍ଶଦୀପ ସିଂ। ଜଣା ନାହିଁ ଅର୍ଶଦୀପ ସିଂଙ୍କୁ ପଞ୍ଜାବ ଟିମ୍ କ'ଣ ପାଇଁ ସାମିଲ କଲା ନାହିଁ। ଆଉ ବର୍ତ୍ତମାନ ମଧ୍ୟ ଯେଉଁଭଳି ଦେଖିବାକୁ ମିଳୁଛି, ଅର୍ଶଦୀପ ସିଂ ପଞ୍ଜାବ ଟିମ୍କୁ ଅନଫଲୋ କରିଛନ୍ତି ଇନଷ୍ଟାଗ୍ରାମରେ। ତ ଏସବୁକୁ ବାଦ ଦେଲେ ଭାଇ, ମୋତେ ତ ଲାଗୁଛି ଅର୍ଶଦୀପ ସିଂ ଭଳି ବୋଲରକୁ ପଞ୍ଜାବ ଟିମ୍ ଛାଡ଼ିବାକୁ ଏମିତି ଦବ, ଆରଟିଏମ୍ କାର୍ଡରେ ଆଉ ଥରେ ନିଜ ଟିମ୍ରେ ସାମିଲ କରିବ। ଏବଂ ଲାଷ୍ଟ ନମ୍ବର 11 ରହିବେ ୟୁଜବେନ୍ଦ୍ର ଚାହଲ। ଭାଇ, ଚାହଲ ଏଇଥର ପଞ୍ଜାବ ଟିମ୍ ପାଇଁ ଖେଳିବାର ଦେଖିବାକୁ ଆମକୁ ମିଳିପାରେ। ଭାଇ, ଚାହଲକୁ ବହୁତ ଟିମ୍ ଏମିତି ଯିବାକୁ ଦିଅନ୍ତି, କିନ୍ତୁ ଚାହଲ ଏକ ଏମିତି ବୋଲର ଯିଏକି ସବୁ ଟିମ୍ ପାଇଁ ବଢ଼ିଆ ପସନ୍ଦ କରନ୍ତି। ଆଉ ଏଇଥର ପଞ୍ଜାବ ପାଖରେ ବହୁତ ପଇସା ଅଛି, ମାନେ ଯେଉଁଟାକି ମୁଁ ବାରମ୍ବାର କହି ଆସୁଛି, ଚାହଲ ଏଥର ପଞ୍ଜାବ ତରଫରୁ ଖେଳିପାରନ୍ତି। ତ କିଛି ଏଇଭଳି 11 ଜଣିଆ ଟିମ୍ ହେଇପାରେ। ବାକି ଇମ୍ପାକ୍ଟ ପ୍ଲେୟାରରେ ଆଶୁତୋଷ ଶର୍ମା, ଜିତେଶ ଶର୍ମା, କିଛି ଏଇଭଳି ପ୍ଲେୟାର ଟିମ୍ରେ ସାମିଲ ହେବେ। ତ କିଛି ମୋ ଅନୁସାରେ ଏଇଭଳି ଟିମ୍ ହେଇପାରେ 2025ରେ ପଞ୍ଜାବ ଟିମ୍ର। ବାକି ଏହାକୁ ନେଇକି ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।